ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏତେବେଳେ ଭିଡ଼ିଓ ସୁଟ୍ କରିବାର ଗୋଟେ କାରଣ ଯେ ମୁଁ କାମକୁ ଯାଇଥିଲି, କାମରୁ ଆସିଲା ବେଳେ ବାଟରେ ଇଚ୍ଛା ହେଲା କ'ଣ ଗୋଟେ ସୁଟ୍ କରିଦେବା। ତ ବବୁଲ ପଳେଇ ଆସିଲେ ମେଡ଼ିକାଲ, ତାର ଏକ୍ସରେ ହେବ। ତ ଯିବା ଟିକେ ମେଡ଼ିକାଲରେ ତାକୁ ଦେଖା କରି ପୁଣି କାମକୁ ଯିବା। ମୁଁ ଯନ୍ତ୍ର ନେବା ପାଇଁ ଆଇଥିଲି, ତ ଚାଲ ଯିବା। କଥା ବି ଗାଡ଼ିଟା ଖରାପ ହେଇଗଲାଣି, ସର୍ଭିସିଂ କରିନି। ତ ଗାଡ଼ି କଟ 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 ସାଉଣ୍ଡ ଗୋଟେ ହେଉଛି। ତ ଆଜି ଯାଇକି ସର୍ଭିସିଂ କରିଦେବା କାମରୁ ଆସିଲେ। ତ ଚାଲ ଯିବା ଏବେ ବବୁଲ କତିକି, ମେଡ଼ିକାଲରେ ଦେଖା କରିବା, ତାପରେ ଯିବା। ଚାଲ। ସାଇଜ୍ ଏକାଥରେ ସାଇଜ୍ ଗାଡ଼ି ଚଲେଇବାର, ଗାଡ଼ି ଚଲେଇବା ମଜା ବାହାରି ଯାଇଛି ଏକାଥରେ।
ଗାଡ଼ି କ'ଣ କି କେମିତି ଚଲା କାଲି ସିଧାର।
ଏତେ ଲେଟ୍ରେ କ'ଣ? ତ ଆଜି ଭିଡ଼ ବି ବହୁତ। ତ ଭାଉଜ ଆଉ ତା ବାପା ହେରିକା ସମସ୍ତେ ଆଉଛନ୍ତି। ବବୁଲ ଠିଆ ହେଇଛି ଲାଇନ୍ରେ, ଗୋଡ଼ଟା ପୁରା ଫୁଲି ଯାଇଛି ତାର ମାଡ଼ ହେଇକି। ତ ସାର୍ଙ୍କୁ କହିଲେ, ସେ ଯାଇକି ଇଏ ଲେଖିଦେଲେ, ସେପଟେ ଯାଇକି ଏକ୍ସରେ କରିବା। ଆମର ଏଇଠି ଫ୍ରିରେ ବି ହେଉଛି ମେଡ଼ିକାଲରେ। ତ ଲାଇନ୍ ଦେଖ ଭାଇ, କେତେ କେତେ ସାଙ୍ଗେ ସାଙ୍ଗେ ଏବେ ଲାଗିଗଲେ। ଚାଲ ଯିବା, ଆମେ ଏବେ କାମକୁ ଯିବା, ତାପରେ ପଚାରିବା ତାକୁ କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ଏବେ କାମରୁ ପଳେଇ ଆସିଲି। ଦେଖ ଭାଇ, ବାରିରେ ଦେଖିଲ ଅବସ୍ଥା କ'ଣ। ବାପା ସବୁ ପଟା କାଢ଼ି ସବୁ ଖେଳେଇ ଦେଇଛନ୍ତି କାରଣ ଶୁଖିବା ପାଇଁ। ତ ଆଉ ଏତେ ବି ପଟା ଅଛି ଥୁଆ ହେଇଛି। ତ ଗୋଡ଼ଟା ଆଜି ମାଡ଼ ହେଇଯାଇଛି, ଗୋଡ଼ଟା ଆଜି ମାଡ଼ ହେଇଯାଇଛି, ପୁରା ଫୁଲି ଯାଇଛି ପୁରା, ତର୍ଚ ମାନେ ପ୍ରବଳ। ତ ମୁଁ ପଳେଇ ଆସିଲି। ଏବେ ଟିକେ ଯିବା, ଗାଡ଼ି ସର୍ଭିସିଂ କରିକି ଆସିବା, କାରଣ ଟକ୍ ଟକ୍ କ'ଣ ସାଉଣ୍ଡ ହେଉଛି। ତ ତାଙ୍କୁ କହିବା, ସେ ସଲ୍ଭ କରିକି ଦେବେ। ଚାଲ ଯିବା, ବାପା ଆସନ୍ତୁ, ପଇସା ନେଇକି ଯିବା। ତ ଟାଇମ୍ ହେଇଗଲା 5ଟା। ଦେଖିବା ଆଜି ସର୍ଭିସିଂ ହେଉଛି ନା ନାହିଁ। ଚାଲ ଯିବା ଏବେ ସୋରୁମ୍କୁ, ଚାଲ। ମୁଁ ସର୍ଭିସିଂ ପାଇଁ ପଳେଇ ଆସିଲି କ୍ରିଷ୍ଣା ମୋଟର୍ସ, ମୋର ଏରସମା ସୋରୁମ୍। ତ ମୋ ବହିଟା ନେଇଯାଇଛନ୍ତି, ସର୍ଭିସିଂ ପାଇଁ ପକାଇଦେବେ, ତାପରେ ସର୍ଭିସିଂ କରିବା। ତା ଟୋଟାଲି ଯାହା ବି ପ୍ରୋବ୍ଲେମ୍ ହେଇଛି ତାକୁ ସଲ୍ଭ କରିକି ଏକାଥରେ ନେବା। ଆଜି 3 ଜଣ ମିସ୍ତ୍ରୀ ଅଛନ୍ତି। 1, 2, 3, 3 ଜଣ ମିସ୍ତ୍ରୀ। ଦେଖିବା ଆଜି ଗାଡ଼ି ଠିକ୍ ହେଉଛି ନା ନାହିଁ। ତ ଅଏଲ୍ଟା ବାହାରିଗଲା, ତଥାପି ଟିକେ ଭଲ ଅଛି, ଆଉ 1000 ଖଣ୍ଡେ ଚାଲିଥାନ୍ତା। ଛାଡ଼, ଟକ୍ ଟକ୍ ସାଉଣ୍ଡ ହେଲାଣି, ସେଥିପାଇଁ ଗାଡ଼ି ସର୍ଭିସିଂ କରିବା ନେଇ ଆସିଲେ। ମୋବିଲଟା ବି ଚେଞ୍ଜ କରିଦେବା ନା ଏକାଥରେ। ଗାଡ଼ି ଧୁଆ ଧୁଇ ବି ହେବ ଠିକ୍ସେ। ତ ସିଟ୍ ତଳ ଦେଖନ୍ତୁ କ'ଣ ଅବସ୍ଥା ହେଇଛି, ପୁରା ଧୂଳି ପଡ଼ି ଅବସ୍ଥା ଖରାପ। ଆଜି ଖୋଲା ଖୋଲି ଟିକେ ଭଲ ଟିକେ ସଫା ହେବ ଆଜି। ତ ଏୟାର ଫିଲ୍ଟରଟା ଖରାପ ହେଇଗଲାଣି, 12,000 ଚେଞ୍ଜ ହେବା କଥା, କିନ୍ତୁ ଗାଡ଼ି 14,000 15,000 ପାଖାପାଖି ପଳେଇ ଆଇଲାଣି। କିନ୍ତୁ ଆସିନଥିଲି ଆଉ ସର୍ଭିସିଂ ପାଇଁ ମଝିରେ, ଯଦି ସର୍ଭିସିଂ ପାଇଁ କି ପଚାରିଥାନ୍ତେ ଆସି ଭଲ ହେଇଥାନ୍ତା। ଛାଡ଼, ଏବେ ଯଦି ଥବ ଚେକ୍ କରନ୍ତୁ, ଯଦି ଥବ ପକେଇବା, ନହେଲେ ପଛରେ ଆସିକି କେବେ ପୁଣି ପକେଇ ଦେଇଯିବା। ତାକୁ ସଫା କଲା, ଅନ୍ତନାଡ଼ି ବାହାରିଗଲା। ଏ ଖୋଲିଦେଲନି ଟୋଟାଲି ତଳଟା, ତଳ ନଟ୍ଟା ଖୋଲି ଦେଇଥାନ୍ତା, ଏକାଥରେ ସଫା କରିଦେଇଥାନ୍ତା, ଭଲ ହେଇଥାନ୍ତା ବାହାରେ। ତ ଏୟାର ଫିଲ୍ଟର ଆଉ ନାହିଁ, ଆସିଲେ ପଡ଼ିବ ଏଇଟା, ଏଇ ମୋବିଲଟା, କାରଣ ଏଇଟା ପକାଏ ମାଇଲେଜ୍ ଟିକେ ଅଧିକା ଦେଖିବା ପାଇଁ, ପିକଅପ୍, ଗାଡ଼ି ପିକଅପ୍ଟା ଭଲ ରହିବ ଏବଂ 5000 କିଲୋମିଟର ଯେହେତୁ ଚାଲିବ ସେଥିପାଇଁ ଏଇଟା ପକାଏ। ତ ଟିକେ ସଫା କରୁଛନ୍ତି ଭାଇ, ଚିକଣ କରିଦେବେ ଗାଡ଼ିଟାକୁ ଦୁଇ ସାଇଡ଼୍ ପୁରା ପୋଛାପୋଛି କରି। ଏୟାର ଫିଲ୍ଟର କାମ ହେଲା ଏଇଟା ଯେ ଆମର ଯେଉଁଟା ରହୁଛି ଡଷ୍ଟ ଏୟାରଟା, ଏଇଟା ସେ ଆବଜର୍ଭ କରିବ, ଏଇଟା ଧୂସ ଫୁସ ରହୁଛି ଏବଂ ମାଇଲେଜଟା ଠିକ୍ଠାକ୍ ଦେଖେଇବ। ସିଏ ଯଦି ଡଷ୍ଟ ଅଧିକା ଧରିଦେବ ତାହେଲେ ମାଇଲେଜ ଆଉ ଠିକ୍ସେ ଦେଖେଇବନି, ମାଇଲେଜ କମିଯିବ। ତ ଦେଖିବା, କାମ ଚାଲିଛି ତ ସରିଗଲେ ଦେଖିବା। ଆଉ ତ ବର୍ଷା ଦିନ ଆସୁଛି, ସେଥିପାଇଁ ଚେନ୍ ସ୍ପ୍ରେଟା ଗୋଟେ ନେଇ ଆସିଲି, କାରଣ ଆଗକୁ।
ଆଗକୁ ଗାଡ଼ିରେ କଣ୍ଟିନ୍ୟୁଅସଲି ସ୍ପ୍ରେ ମାରିବାକୁ ପଡ଼ିବ, ନହେଲେ ଚେନ୍ ଖରାପ ହେଇଯିବ। ଆଉ ସେଥିପାଇଁ ଏଇଟା ସ୍ପ୍ରେ ନେଇଆଇଲି। ଏ ଦାମ 545 ଟଙ୍କା, ଗୋଟେ ନେଇଯିବା। ଆଉ ତ ରାଇଟର ଆଉ ଗୋଟେ ପରେ ପରେ ଗାଡ଼ିଟା ଯାଇଛି। ଆଉ କିନ୍ତୁ ଏ ଗାଡ଼ି ଚାଲି ସାରିଲେ ରନିଂ ହେଇସାରିଲେ 27,000। ତ ଚେନ୍ ସ୍ପ୍ରକେଟ୍ର ଚେଞ୍ଜ ହେଉଛି ଏଥର। ମୋ ଗାଡ଼ି ବି କାମ ସରିନି। ତ ଗାଡ଼ି ସର୍ଭିସିଂ ସରିଲାଣି, କେବଳ ଧୁଆଧୁଇ ହେଲେ ତାପରେ ଯିବା। ଆଉ ପୁଣି ଥରେ ଚେନ୍ ସ୍ପ୍ରେ ମାରିବାକୁ ପଡ଼ିବ, କାରଣ ଏ ଧୁଆଧୁଇରେ ଛାଡ଼ିଗଲା। ତ ପୁଣି ଥରେ ମାରିବାକୁ ପଡ଼ିବ। ତ ମୋର ଏବେ ଗାଡ଼ି ଧୁଆ ସରିଗଲା, ଦେଖ ପୁରା ଚିକଣ ଦେଖାଯାଉଛି ଆଜି। ତ ତାଙ୍କୁ କହିବା ଟିକେ ଏୟାର ମାରିଦେବେ, କାରଣ ପାଣି ଫାଣି ଝଡ଼ିଯିବ ଏକାଥରେ। ଆଉ ଗୋଟେ ଚାବି ରିଙ୍ଗ ନେଇ ଆସେ, ଚାବି ରିଙ୍ଗ ନାହିଁ। ତ ମୋର ଏବେ ଗାଡ଼ି ସର୍ଭିସିଂ ସରିଗଲା, ଯିବା ଘରକୁ ଯିବା। ଏଇ ଦୁଇଟା ନେବାର ଅଛି। ତ ଚାଲ ପେମେଣ୍ଟ କରିଦେଇ ଯିବା, କେତେ ଟଙ୍କା ପେମେଣ୍ଟ ହେଇଛି କରିଦେଇ ଯିବା ଚାଲ। ତ ଗାଡ଼ି ସର୍ଭିସିଂ ହେଇଗଲା, ତ ମୁଁ ଘରକୁ ପଳେଇ ଆସିଲି। ତ ଆଉ ଗୋଟେ କଥା ହେଲା, ମୋବିଲଟା ଆଣିବା ପାଇଁ ଚାହୁଁଥିଲି, କିନ୍ତୁ କିଛି ମିଳିଲାନି, ଜରି ଫରି ମିଳିଲାନି। ସେଥିପାଇଁ ସେ ଭାଇ କତିରେ ଗୋଟେ ଡୋର ଥିଲା, ସିଏ ବାନ୍ଧିଦେଲା ଏମିତି, ଭଲ ବି ହେଇଗଲା, ଘର ଯାଇ ପଳେଇ ହେଲା, ସେଇଟା ହେଲା ବଡ଼ କଥା। ତ ଖୋଲିକି ନେଇଯିବା, ଘରେ ଥୋଇ ଦେଇକି। ସାଙ୍ଗ ପିଲାମାନେ ବହୁତ ଜୋରେ ଆଉ ରକ୍ଷାବାସ ନାହିଁ, ଟାଇମ୍ ହେଇଗଲାଣି, କାରଣ 7:15 ହେଇଗଲାଣି, ସେଥିପାଇଁ ଲେଟ୍ ହେଇଗଲା, ଏଇଟା ଖଟି ଟାଇମ୍, ସେଥିପାଇଁ ଫୋନ୍ କରି ବିରକ୍ତ କରିଦେଲେ। ତ ଯିବା ଆକୁ ଖୋଲିକି ଘରେ ଥୋଇକି ଯିବା ତାଙ୍କ କତିକି। ଚାଲ ଯିବା ଏବେ ଖୋଲି ଖାଲିକି ଘରେ ଥୋଇ। ଅୟସକାନ୍ତକୁ ଖୋଜି ଖୋଜି ମାରିବେ ସେ ଯାହା ପରିସ୍ଥିତି କଲେ।
The next day.
ତ ଏତେ ଦିନ ପରେ ହାଟ କରିବାକୁ ଆସିଥିଲି, 160 ଟଙ୍କା ଖର୍ଚ୍ଚ, କିନ୍ତୁ ବେଗ୍ର ଗାଣ୍ଟରେ ଗଳିଛି, ଗାଣ୍ଟରେ ପଡ଼ିଛି ସଉଦା। କ'ଣ କହିବା ଭାଇ, ରେଟ୍ ଅଲଗା ପ୍ରକାର। କଞ୍ଚା ଲଙ୍କା ଭାଇ 300 ଟଙ୍କା କିଲୋ। ତ ସବୁ ତ ରେଟ୍ ସେମିତି ହାଇ, ତଥାପି ଯୁଆଡ଼ୁ ଯେମିତି କରିକି ଟିକେ ଅଧେ ନେଇଯାଇଛି। ତ ସପ୍ତାହେ ଯାଉଛି ନା ନାହିଁ ସନ୍ଦେହ, ଦେଖିବା କ'ଣ ହେଉଛି। ଆଉ ଚାଲ ଯିବା ଏବେ ଘରକୁ, ଘରେ ଦେଇ ଦେଇ ଯିବା, ସାଙ୍ଗମାନେ ଡାକିଲେଣି। ଆଉ ତ ଭାଇ ଦେଖ, ଗୋଟେ ଆମର ଏମିତିଆ ବୁଦ୍ଧି, ଏମିତିଆ ଚୁତିଆ ବୁଦ୍ଧି ଛୁଆଙ୍କର, ସାଙ୍ଗ ପିଲାଙ୍କର, କ'ଣ କହିବି ଭାଇ। ଫାୟାର ଗାଡ଼ି ପଛରେ ଗୋଡ଼େଇ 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 15 କିଲୋମିଟର ପଳେଇଗଲେ। ଦେଖିଲା ବେଳକୁ ଫାୟାର କେଉଁଠି ନାହିଁ, କେଉଁଠି ଏରିଆ ଭିତରେ ଦେଖାଯାଉନି। ତ 15 କିଲୋମିଟର ବୁଲିଆ ହେଇଗଲା। ଫେର ଆହୁରି ଦୁଇଟା ଟୋକା ଯାଇଛନ୍ତି, ତା ପଛେ ପଛେ ଗାଡ଼ିରେ ଲଗେଇ ଲଗେଇ ଗାଡ଼ି ଯାଇଛନ୍ତି। ସିଏ ବାଟ ସାରା ଆମକୁ ପଚାରୁଛନ୍ତି କ'ଣ ହେଇଛି। ଦେଖିଲା ବେଳେ ଆମେ ଭାଇ କିଛି ଜାଣିନୁ, ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସି କିଛି ଲାଭ ହେଲାନି। 15 କିଲୋମିଟର ଗାଡ଼ି ବୁଲା ହେଇଗଲା, ମାନେ 15 15 30 କିଲୋମିଟର ବୁଲା ହେଇଗଲା। ତେଲ ନଷ୍ଟ, ଟାଇମ୍ ୱେଷ୍ଟ, ସବୁ ଖେଳ ବି ହେଇଥିଲା, ଖେଳ ବି ବନ୍ଦ ହେଇଗଲା। ତ ଚାଲ ଏବେ ଯିବା ଘରକୁ ପଳେଇବା। ତ ମୁଁ କାଲି ଆସି ଘରେ ଶୋଇପଡ଼ିଲି। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.
ଲଚକମଣି।